ଓଡ଼ିଶାର ଉପନିର୍ବାଚନ କ୍ଷେତ୍ରକୁ ବିଶେଷ କରିକି ଆମେ ଯଦି ଆଜି ଉପନିର୍ବାଚନର ପ୍ରସଙ୍ଗ ଦେଖିବା, ବିହାରରେ ବିଧାନସଭା ନିର୍ବାଚନ ସହିତ ମଧ୍ୟପ୍ରଦେଶ, ଓଡ଼ିଶା ଏବଂ ତମାମ ଅଞ୍ଚଳରେ ଯେଉଁଠି ଯେଉଁଠି ଉପନିର୍ବାଚନ ହେବାର ଥିଲା ସେ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଆଜି ବିଶେଷ କରିକି ଓଡ଼ିଶାର ଜଗତସିଂହପୁର ତିର୍ତ୍ତୋଲରେ ଉପନିର୍ବାଚନ ଏବଂ ବାଲେଶ୍ୱର ସଦରରେ ଉପନିର୍ବାଚନ ପ୍ରକ୍ରିୟା ଜାରି ରହିଛି ଏବଂ ଏ ଦୃଶ୍ୟ ନିଶ୍ଚିତ ଭାବେ ସମସ୍ତଙ୍କୁ ଉତ୍ସାହିତ କଲା ଭଳି ଦୃଶ୍ୟ। ଜଣେ ମହିଳା, ଜଣେ ବୟସ୍କା ମହିଳା, ସିଏ ଆସିବା ତାଙ୍କ ପାଇଁ ସମ୍ଭବପର ନୁହେଁ, ତାଙ୍କୁ ଟେକିକି ଅଣାଯାଉଛି ଯେଉଁ ବୁଥକୁ ଏବଂ ସେଠି ସେ ତାଙ୍କର ମତାଧିକାର ସାବ୍ୟସ୍ତ କରିବେ। ତେଣୁ ଇଏ ହେଉଛି ଜନତାଙ୍କର ଅଧିକାର। ତେଣୁ ପରିଣତ ବୟସରେ ମଧ୍ୟ ନିଜର ମତ ସାବ୍ୟସ୍ତ କରିବାକୁ ସେ ମତଦାନ କେନ୍ଦ୍ରକୁ ଆସିଛନ୍ତି। ଏଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କୁହାଯାଇପାରିବ। ଗଣତନ୍ତ୍ରର ଇଏ ହିଁ ହେଉଛି ସବୁଠାରୁ ବଡ଼ ବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଘଟଣା, ଯାହାକୁ ଆମେ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖୁଛେ। ପରିଣତ ବୟସରେ ପହଞ୍ଚିଥିଲେ ମଧ୍ୟ ସେ ମତଦାନ କେନ୍ଦ୍ରକୁ ଆସୁଛନ୍ତି ଏବଂ ତାଙ୍କୁ ସମସ୍ତ ପ୍ରକାର କୋଭିଡ ନିୟମ ଭିତରେ କିଭଳି ଭାବେ ବ୍ୟବସ୍ଥା କରାଯାଇପାରିବ ସେ ଦୃଶ୍ୟ ଆମେ ନିଶ୍ଚିତ ଭାବେ ଦେଖୁଛେ। ଏବଂ ପୁରା ଘଟଣାରେ ଆମେ ଯଦି ଦେଖିବା ତାହେଲେ ତିର୍ତ୍ତୋଲ ଏବଂ ବାଲେଶ୍ୱର ସଦର ଟିଭି ସ୍କ୍ରିନ୍ରେ ଗ୍ରାଫିକ୍ସ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ ଯେ ତିର୍ତ୍ତୋଲରେ ସେ ଚେହେରା ମାନେ କିଏ, ଯେଉଁମାନେ କି ଏଥର ରଣାଙ୍ଗନରେ ଅଛନ୍ତି। ହିମାଂଶୁ ମଲ୍ଲିକ ପ୍ରଥମ ଥର ପାଇଁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ହିମାଂଶୁ ମଲ୍ଲିକ କଂଗ୍ରେସରୁ ପ୍ରାର୍ଥୀତ୍ୱ ନେଇଛନ୍ତି ହିମାଂଶୁ ଏବଂ ତାଙ୍କ ପାଇଁ ଏଥର ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବିଜୟ କୁମାର ଦାସ, ଯିଏକି ଦିବଙ୍ଗତ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁ ଦାସଙ୍କର ପୁତ୍ର ଏବଂ ସିଏ ମଧ୍ୟ ବିଜୁ ଜନତା ଦଳରୁ ପ୍ରତିନିଧିତ୍ୱ କରୁଛନ୍ତି। ଶ୍ରୀଯୁକ୍ତ ରାଜକିଶୋର ବେହେରା କଂଗ୍ରେସରୁ ପୂର୍ବରୁ ସେ ଲଢ଼ି ସାରିଛନ୍ତି, କଂଗ୍ରେସରୁ ପ୍ରତିଦ୍ୱନ୍ଦିତା କରିସାରିଛନ୍ତି। ପୁଣି ଥରେ ଏଥର ଭାରତୀୟ ଜନତା ପାର୍ଟି ବ୍ୟାନରରେ ଅର୍ଥାତ୍ ପଦ୍ମ ଧରିଛନ୍ତି ଏଥର। ଏବଂ ଏଥର ତିର୍ତ୍ତୋଲ ଜନତା କିଭଳି ଏଇ ତିନି ଜଣ ପ୍ରାର୍ଥୀଙ୍କ ଭିତରୁ କାହାକୁ ସମର୍ଥନ ଦେଉଛନ୍ତି ଏବଂ ଯେହେତୁ ତିର୍ତ୍ତୋଲ ଗୋଟିଏ ସଂରକ୍ଷିତ ଆସନ, ଏଠି ଅନୁସୂଚିତ ଜାତି ବର୍ଗ ପାଇଁ ଏ ଆସନଟି ସଂରକ୍ଷିତ, ତେଣୁ ଏଠି ଯେଉଁ ତିନି ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଗୋଟେ ନିର୍ଣ୍ଣାୟକ ସ୍ଥିତି ଆସିବାକୁ ଯାଉଛି। ଆଜି ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ତିର୍ତ୍ତୋଲର ଜନତା ଏବଂ 10 ତାରିଖ ଭାଗ୍ୟ ଫଳ ସାମ୍ନାକୁ ଆସିବ, କିଏ ଜିତିଲା କିଏ ହାରିଲା ଏକଥା ସ୍ପଷ୍ଟ ହେବ। ଏବଂ ଗୋଟେ ପଟେ ଅନୁକମ୍ପା ଭୋଟକୁ ହାତେଇବା ପାଇଁ ବିଜୁ ଜନତା ଦଳ ଏଠି ପ୍ରୟାସ କରିଥିବା ବେଳେ ଅନ୍ୟ ଯେଉଁ ଦଳର ନେତାମାନେ ରହିଛନ୍ତି ସେମାନେ ବିଭିନ୍ନ ପ୍ରସଙ୍ଗକୁ ଉତ୍ଥାପନ କରିଛନ୍ତି। କିଏ ବିକାଶର କଥା କହୁଛି ତ କିଏ ପୂର୍ବରୁ କରିଥିବା କଥାକୁ ପୁଣି ଥରେ ଦୋହରାଉଛି ଯେ ଆମେ ପୂର୍ବରୁ ଏଇ କାମ କରିଥିଲୁ, ଏଥର ଆସିଲେ ଆମେ ଆଉ କିଛି ଭଲ କାମ କରିବୁ। ତେଣୁ ତା ଭିତରେ ଜନତା କାହାକୁ ଭରସା କରୁଛନ୍ତି ତା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ପଟେ ତିର୍ତ୍ତୋଲ, ଅନ୍ୟପଟେ ବାଲେଶ୍ୱର। ତିର୍ତ୍ତୋଲର ଆମେ ଚିତ୍ର ଦେଖିଲେ, ଏବେ ପର୍ଯ୍ୟନ୍ତ ମତଦାନ ପ୍ରକ୍ରିୟା ଜାରି ରହିଛି। ଦିନ 11ଟା ସୁଦ୍ଧା ତିର୍ତ୍ତୋଲର ଯଦି ଆମେ ପରିସଂଖ୍ୟାନ ଦେଖିବା ତାହେଲେ 24.93% ମତଦାନ ହେଇଛି ତିର୍ତ୍ତୋଲରେ ଏବଂ ଲଗାତାର ଭାବେ ତିର୍ତ୍ତୋଲରେ ମତଦାନ ପ୍ରକ୍ରିୟା ଜାରି ରହିଥିବା ଭିତରେ ଭୋଟରଙ୍କ ଭିତରେ ମଧ୍ୟ ଉତ୍ସାହ ସାମ୍ନାକୁ ଆସୁଛି। ଏବଂ ଏ ପରିପ୍ରେକ୍ଷୀରେ ଆମେ ଯଦି କହିବା ଅଧିକ ଅପଡେଟ୍ କ'ଣ ରହିଛି ଜାଣିବାକୁ ଯିବା, ଆମର ପ୍ରତିନିଧି ମନୋଜ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, କିଛି ଅପଡେଟ୍ ଆସିଲାଣି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ, ଆଜି ସକାଳ 9ଟା ସୁଦ୍ଧା ଦେଖିବାକୁ ମିଳିଥିଲା ଯେ କି 7% ମାତ୍ର ମତଦାନ ହେଇଥିଲା, ଭୋଟ ଗ୍ରହଣ ହେଇଥିଲା ଏବଂ 11ଟା ସୁଦ୍ଧା ଦେଖିବାକୁ ମିଳିଲା 24% ହେଇଥିଲା। ଏବଂ ଆଉ କିଛି ସମୟ ପରେ, ଆଉ 10-15 ମିନିଟ୍ ପରେ ଥାର୍ଡ ରାଉଣ୍ଡ ଆସିବ ପରସେଣ୍ଟେଜ ଏବଂ କେତେ ରହିବ ଯାହା ଆକଳନ କରାଯାଉଛି, ଯଦି ଏଇ 7 24କୁ ଦେଖିବା ତାହେଲେ ଯାହା ଆକଳନ କରାଯାଉଛି ପାଖାପାଖି 38ରୁ 40% ହେଇଯିବ ଗୋଟେ ବେଳ ସୁଦ୍ଧା। ତେଣୁ ଏଥିପାଇଁ ଆପଣ ଦେଖୁଛନ୍ତି ଏଇ ଯେଉଁ ଦୃଶ୍ୟ, ଆମେ ରହିଛୁ 30 ନମ୍ବର ବୁଥରେ ଅରଣା ପଞ୍ଚାୟତର। ଏଠି ଗୋଟେ ଲମ୍ବା ଧାଡ଼ି ଜମିଛି, ପାଖାପାଖି 50 ମିଟର 100 ମିଟର ପର୍ଯ୍ୟନ୍ତ ଲମ୍ବା ଧାଡ଼ି ଜମିଛି ଏବଂ ଭୋଟରମାନେ ଅତି ଉତ୍ସାହର ସହକାରେ ଆସିଛନ୍ତି। ମୁଁ କ୍ୟାମେରା ପର୍ସନ ଶିବଙ୍କୁ କହିବି, ଆପଣ ଦେଖିପାରୁଥିବେ ଏଇଥିରୁ ଭୋଟରମାନଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି ନିର୍ବାଚନରେ ଅଂଶଗ୍ରହଣ କରିବା ପାଇଁ। ଏବଂ ଯେହେତୁ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କୋଭିଡ ଗାଇଡଲାଇନ ପାଳନ କରାଯାଇଛି ଏବଂ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି କିଭଳି ସଂକ୍ରମଣ ହେବ ନାହିଁ ଏବଂ ଭୋଟରମାନେ ସୁରକ୍ଷିତ ଅବସ୍ଥାରେ ଆସିବେ, ଭୋଟ ଦେବେ। ସେଥିପାଇଁ ଏଠି ଯେଉଁ ଆପଣ ଦେଖୁଛନ୍ତି ଗୋଲେଇ ଟଣାଯାଇଛି ଏବଂ ପାଖାପାଖି 4 ଫୁଟରୁ 6 ଫୁଟ ଡିଷ୍ଟାନ୍ସ ରଖାଯାଇଛି। ଆପଣ ଠିଆ ହେଇଛନ୍ତି, କିଭଳି ଅନୁଭବ କରୁଛନ୍ତି, କିଭଳି ଯେଉଁ କୋଭିଡ କଟକଣାକୁ ନେଇ କିଭଳି ଏଠି କରାଯାଇଛି ସବୁ, କିଭଳି ପ୍ରାର୍ଥୀ ଚାହୁଁଛନ୍ତି ଆପଣ ଭୋଟ ଦେବା ପାଇଁ?
ଆପଣ।
ତ ଆଉ ଜଣେ ଭୋଟର ଆମ ସହିତ ଅଛନ୍ତି। ମହିଳା ଭୋଟର ମାନଙ୍କର ସଂଖ୍ୟା ବହୁତ ରହୁଛି, 1,14,000 ରହୁଛି। ତ ଆପଣ କେତେ ଉତ୍ସାହିତ ଅଛନ୍ତି ଭୋଟ ଦେବା ପାଇଁ?
ବହୁତ ଉତ୍ସାହିତ
ଅଛନ୍ତି। କେତେବେଳେ ଅପେକ୍ଷା କରି ଠିଆ ହେଲେଣି?
15-20 ମିନିଟ୍ ହେବ।
20 ମିନିଟ୍ ହବ।
ଆଜ୍ଞା।
ତ ଏଠି ଖରା ସମୟରେ ଆପଣ ଆସିଛନ୍ତି, ଗୋଲେଇ ମଧ୍ୟ ଏଠି ଟଣା ହେଇଛି, କିଭଳି ସାନିଟାଇଜ ହେଇଛି, ମାସ୍କ ଦେଇଛନ୍ତି ଆପଣଙ୍କୁ?
ସବୁ ଦେଇଛନ୍ତି?
ଆଜ୍ଞା, ନାଇଁ, ସେଠିକି ଗଲେ ସେମାନେ ଦେବେ।
ଧାଡ଼ିରେ ଛିଡ଼ା ହେଇଛନ୍ତି।
ଆଜ୍ଞା।
ଗୋଟେ ଲମ୍ବା ଧାଡ଼ି ବସ ଦେଖୁଛନ୍ତି, ଇଏ ଯୋଉ ଧାଡ଼ି ହିଁ ସୂଚେଇ ଦଉଛି। ଏଠି ଆପଣ ଆମେ କେତେକ ବୁଥରେ ଦେଖିଥିଲୁ ସକାଳ ସମୟରେ ଭିଡ଼ ଥିଲା, କିନ୍ତୁ ସକାଳ ପରେ ଟିକେ ଭିଡ଼ କମିଛି କେତେକ ବୁଥରେ। କିନ୍ତୁ ଏ ଯୋଉ ବୁଥଟି ହେଉଛି, ଏଠି ପାଖାପାଖି 900ରୁ 1000 ଭୋଟର ରହିଛନ୍ତି ଏବଂ ସର୍ବାଧିକ ଭୋଟର ରହିଛନ୍ତି ଏ ବୁଥରେ, ବହୁ ସଂଖ୍ୟାରେ ଭୋଟର ରହିଛନ୍ତି।
ଓକେ।
ତେଣୁ ଏଠି ଟିକେ ଭିଡ଼ ଜମିବ, କାରଣ କେତେକ ବୁଥରେ ଦେଖାଯାଇଛି 500, 600, 400 ଏମିତି ଭୋଟର ରହିଛନ୍ତି। କିନ୍ତୁ ଏ ବୁଥରେ ଯେହେତୁ ଗୋଟେ ବଡ଼ ବୁଥ ରହିଛି, ଏଠି ଏଇ 30 ନମ୍ବର ବୁଥଟି, ଏଠି ପାଖାପାଖି 900ରୁ ଉର୍ଦ୍ଧ୍ୱ ଭୋଟର ରହିଛନ୍ତି। ଜଣେ ବୟସ୍କ ଭୋଟର ମଉସା ରହିଛନ୍ତି। ମଉସା, କିଭଳି ଆପଣ ଆସିଛନ୍ତି ଭୋଟ ଦେବା ପାଇଁ, କେତେ ଉତ୍ସାହିତ ଅଛନ୍ତି?
ମୁଁ ସାଇକେଲରେ ଆସିଛି।
ସାଇକେଲରେ ଆସିଲେ।
ଆଜ୍ଞା।
କେମିତିକା ପ୍ରାର୍ଥୀ ଚାହୁଁଛନ୍ତି ଆପଣ? ତ ବହୁତ ଥର ଏଠି ଭୋଟ ଦେବେଣି ଏବଂ ତିର୍ତ୍ତୋଲ ଏଥର ପ୍ରଥମ ଥର ଉପନିର୍ବାଚନ ହେଉଛି। ଏ ଉପନିର୍ବାଚନରେ ଆପଣ କେମିତିକା ପ୍ରାର୍ଥୀଟିଏ ଚାହୁଁଛନ୍ତି? ଭଲ ଭଲ ପ୍ରାର୍ଥୀଟିଏ ଚାହୁଁଛନ୍ତି।
ଦେଖିକି ଦେଖିକି ଦେବା, ଆଉ କ'ଣ କରିବା ଆଜ୍ଞା।
ନିଶ୍ଚିନ୍ତ ଯିଏ ତିର୍ତ୍ତୋଲର ବିକାଶ କରିପାରିବ।
ନିଶ୍ଚିତ ଭାବେ ମନୋଜ, ବିବେକ ଅନୁମୋଦିତ ମତ ସେମାନେ ସାବ୍ୟସ୍ତ କରିବେ, ଦେଖିକି ଦେବେ, ସେ କଥା ବାରମ୍ବାର କହୁଛନ୍ତି। ତେଣୁ ନିଶ୍ଚିତ ଭାବେ ଇଏ ଯେଉଁ ବୁଥରେ ଆପଣ ଅଛନ୍ତି, 30 ନମ୍ବର ବୁଥ, ଗୋଟିଏ ଅଧିକ ସଂଖ୍ୟକ ଭୋଟର ଏଠି ରହିଛନ୍ତି, 900ରୁ ଅଧିକ ଭୋଟର ଅଛନ୍ତି। ତ ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛି। ସୁକାନ୍ତ ରାଉତରାୟ ଆମ ସହିତ ଯୋଡ଼ି ହେଇ ସାରିଲେଣି ଏବଂ ବାଲେଶ୍ୱରର କଥା ଯଦି କହିବା, ଯେହେତୁ ବାଲେଶ୍ୱରରୁ ସୁକାନ୍ତ ଆମ ସହିତ ଯୋଡ଼ି ହେଇଛନ୍ତି ଏବଂ ବାଲେଶ୍ୱରର କଥା ଯଦି କହିବା, ଏଠି ଯେଉଁ ତିନି ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି, କଂଗ୍ରେସରୁ ମମତା କୁଣ୍ଡୁ ଅଛନ୍ତି, ଭାରତୀୟ ଜନତା ପାର୍ଟି ପକ୍ଷରୁ ଶ୍ରୀଯୁକ୍ତ ମାନସ ଦତ୍ତ ଅଛନ୍ତି ଏବଂ ବିଜୁ ଜନତା ଦଳ ପକ୍ଷରୁ ଶ୍ରୀଯୁକ୍ତ ଯିଏକି ପୂର୍ବରୁ ଉପନିର୍ବାଚନ ପୂର୍ବରୁ ମଧ୍ୟ ତାଙ୍କର ପ୍ରତିନିଧିତ୍ୱ ଯଦି ଦେଖିବା କର୍ପୋରେଟର ହିସାବରେ ମଧ୍ୟ ସେ ରହିଥିଲେ। ତେଣୁ ମୋଟ ଉପରେ ତାଙ୍କ କଥା ଯଦି କହିବା, ନିଶ୍ଚିତ ଭାବେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏ ପୁରା ପରିପ୍ରେକ୍ଷୀରେ ତିନି ଜଣ ପ୍ରତିଦ୍ୱନ୍ଦ୍ୱୀ ଯେଉଁମାନେ ରହିଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ପ୍ରକାର ବଡ଼ ଆହ୍ୱାନ କୁହାଯାଇପାରିବ। ବିଜୁ ଜନତା ଦଳର ସ୍ୱରୂପ ଦାସଙ୍କ କଥା ମଧ୍ୟ କୁହାଯାଇପାରେ। ଲଗାତାର ଭାବେ ତାର ଅପଡେଟ୍ ମଧ୍ୟ ଆମେ ନେବା। ନିଶ୍ଚିତ ଭାବେ ସୁକାନ୍ତ ଆମ ସହିତ ଯୋଡ଼ି ସାରିଲେଣି ବାଲେଶ୍ୱର ସଦରରୁ। ସୁକାନ୍ତ, କ'ଣ ସେଠି ପରିସ୍ଥିତି ଦେଖୁଛନ୍ତି? ମତଦାନ ପ୍ରକ୍ରିୟା କେତେ ଆକଳନ କରୁଛନ୍ତି, କେତେ ଉତ୍ସାହୀ ଅଛନ୍ତି ସେଠିକାର ଭୋଟର? ଏବଂ ଯେଉଁ ଗୋଟେ ଆଶା ଆଶଙ୍କା ଭିତରେ ଆମେ ମଧ୍ୟ ଅଛୁ ଯେ ଉପନିର୍ବାଚନରେ କୋଭିଡ କଟକଣା ଭିତରେ ମତଦାନ ଅଧିକ ରହିବ ନା ଗୋଟେ ପର୍ଯ୍ୟାପ୍ତ ନ ହେଇକି ଗୋଟେ ସଂକ୍ଷିପ୍ତ ପରିମାଣରେ ମତଦାନ ଆସିବ, ଆପଣଙ୍କ ଆକଳନ କ'ଣ କହୁଛି ବାଲେଶ୍ୱର ସଦରରୁ?
ନା, ଦେଖନ୍ତୁ, ଏ ଆଶଙ୍କା ଡେଫିନେଟଲି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ପୂର୍ବରୁ ଥିଲା ଏବଂ ଆଜି ଯେତେବେଳେ ସକାଳୁ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହେଲା, ସମସ୍ତେ ସେଇ କଥା ଚିନ୍ତା କରୁଥିଲେ ଯେ ବାସ୍ତବରେ ଯେଉଁ କୋଭିଡ଼ କଟକଣାକୁ ଆଖି ଆଗରେ ରଖିକି ତାର ସମସ୍ତ ବ୍ୟବସ୍ଥା କରାଯାଉଛି ନା ନାହିଁ।
ହୁଁ
କିନ୍ତୁ ଯେହେତୁ ବର୍ତ୍ତମାନ ଆମେ ଦେଖୁଛେ ଯେ ସବୁ ବୁଥରେ କୋଭିଡ଼ ନିୟମ ପାଳନ କରାଯାଇଛି, ଅର୍ଥାତ୍ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି, ମାସ୍କ ବାଧ୍ୟତାମୂଳକ, ଯଦି କିଏ ବାଇଚାନ୍ସ ଭୁଲିକି ଆଣିନେଇ ମାସ୍କ, ତାହେଲେ ଏଠି ମଧ୍ୟ ଗେଟ୍ରେ ତାଙ୍କୁ ଦିଆଯାଉଛି ମାସ୍କ, ହାତ ସାନିଟାଇଜ୍ କରାଯାଉଛି, ହାତ ଧୋଇକି ସେମାନେ ଆସୁଛନ୍ତି। ଏବଂ ଏଠି ଯଦି ଆପଣ ଦେଖିବେ ତାହେଲେ ଭିତରେ ଯେଉଁମାନେ ଯେଉଁ ପୋଲିଂ ଅଫିସର ମାନେ ଅଛନ୍ତି ବା ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ସେମାନେ ମଧ୍ୟ ଫେସ୍ ସିଲ୍ଡ ମାସ୍କ ପିନ୍ଧିକିରି ସେଠି ସେମାନଙ୍କୁ ଭୋଟଦାନ ପ୍ରକ୍ରିୟାରେ ସହଯୋଗ କରୁଛନ୍ତି। ତେଣୁ ମୋଟାମୋଟି ଭାବରେ କୋଭିଡ଼ ନର୍ମ ପୁରା ଏଠି ମେଣ୍ଟେନ୍ ହେଉଛି, ଯେଉଁଥିପାଇଁ ଆମେ ଦେଖୁଛେ ଏ ଯେଉଁ ବାଲେଶ୍ୱରର ଯେଉଁ ରିପୋର୍ଟ ଅଛି, 11ଟା ସୁଦ୍ଧା 27% କ୍ରସ୍ କରିଥିଲା ଏବଂ ଗୋଟେ ସୁଦ୍ଧା ଡେଫିନେଟଲି ସେ ପରସେଣ୍ଟ 40% କ୍ରସ୍ କରିଥିବ ବୋଲି ଆମେ ଆକଳନ କରୁଛୁ। କାରଣ ଭୋଟ ଦାନର ଯେଉଁ ଟ୍ରେଣ୍ଡ ଆମେ ଦେଖୁଛୁ, ଅଧିକ ସଂଖ୍ୟାରେ ଭୋଟର ଆସୁଛନ୍ତି ଏବଂ ଭୋଟଦାନ କରୁଛନ୍ତି।
ହୁଁ
ଯଦି ଦେଖିବା ଶ୍ରୀବତ୍ସ, ଦୁଇଟି ପାର୍ଟ ବର୍ତ୍ତମାନ ସିଟି ପାର୍ଟ ଅଛି, ରୁରାଲ ପାର୍ଟ ଅଛି। ଆମେ ମଧ୍ୟ ରୁରାଲ ପାର୍ଟ ଯାଇଥିଲୁ କିଛି ସମୟ ପୂର୍ବରୁ, ଅଧିକ ସଂଖ୍ୟାରେ ମହିଳାଙ୍କର ସେଠି ଲମ୍ବା ଲାଇନ୍ ଥିଲା, ଅର୍ଥାତ୍ ମହିଳାମାନେ ନିଜ ଇଚ୍ଛାରେ ଆସିକି ଭୋଟଦାନ କରୁଛନ୍ତି।
ହୁଁ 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 ହୁଁ
ଏଇଟା ଗୋଟେ ଗୁଡ୍ ସିମ୍ବଲ ଅଛି।
ହୁଁ
କାରଣ ଦେଖନ୍ତୁ, ଏଇଠି ଏଇ ଯେଉଁ ନିର୍ବାଚନ ମଣ୍ଡଳୀରେ ଦୁଇଟି ଏମ୍ ଫ୍ୟାକ୍ଟର କହୁଛନ୍ତି ବହୁତ କ୍ରୁସିଆଲ ଅଛି, ଗୋଟେ ହେଲା ମହିଳା ଅଛି, ଆଉ ଗୋଟେ ହେଲା ମାଇନରିଟିଜ୍ ଭୋଟ ଅଛି।
ହୁଁ ହୁଁ
ତେଣୁ ଏଇ ଦୁଇଟି ଉପରେ ଫୋକସ୍ କରୁଥିଲେ ତିନି ଦଳ ଯାକ ଏବଂ ଯାହା ଲାଗୁଛି ସେମାନଙ୍କର ସଂଖ୍ୟା ମଧ୍ୟ ଅଧିକ ଆସୁଛି ସାମ୍ନାକୁ, ସେମାନେ ଅଧିକ ମାତ୍ରାରେ ବର୍ତ୍ତମାନ ଭୋଟଦାନ କରିବା ପାଇଁ ଆସୁଛନ୍ତି ଭୋଟ କେନ୍ଦ୍ରକୁ।
ହୁଁ
ତେଣୁ ଡେଫିନେଟଲି ସେମାନଙ୍କ ଭୋଟ କ୍ରୁସିଆଲ ରହିବ ଏବଂ ଆମେ ଏକ୍ସପେକ୍ଟ କରୁଛୁ ଯେ ମୋର୍ ଦାନ୍ 70% ହେଇପାରେ। ତେଣୁ କୋଭିଡ଼ କଟକଣା ନେଇକି ଯେଉଁ ଆଶଙ୍କା ଥିଲା ଯେ ବାସ୍ତବରେ ଭୋଟରଙ୍କର ଯେଉଁ ମତହାର କମିବ ବୋଲି, ସେଭଳି ସଂକେତ ଦେଖୁନାହିଁ।
ହୁଁ ଓକେ। ହୁଁ ହୁଁ ହୁଁ
କାରଣ ପ୍ରଥମ ଫାଷ୍ଟ ହାଫ୍ ଯେଉଁ ଅଛି ଟିଲ୍ ଗୋଟେ ପର୍ଯ୍ୟନ୍ତ ବହୁତ ବଢ଼ିଆ ଭୋଟିଂ ବ୍ୟବସ୍ଥା ହେଉଛି ଏବଂ ଆମେ ଦେଖୁଛୁ ଯେ ଭୋଟରମାନେ ପୁରା ଆଗ୍ରହର ସହିତ ଆସୁଛନ୍ତି।
ହୁଁ ହୁଁ ହୁଁ
ଏବଂ ଯେହେତୁ ଛୋଟ ଛୋଟ ଏଥର ଅଧିକ ସଂଖ୍ୟା କରାଯାଇଛି ଭୋଟ କେନ୍ଦ୍ର ଏବଂ କମ୍ ଭୋଟର ଗୋଟେ ଗୋଟେ ବୁଥରେ ଦେଇଛନ୍ତି, ତେଣୁ ସବୁ ପ୍ରକାର କୋଭିଡ଼ ନିୟମ ମଧ୍ୟ ପାଳନ କରିବା ପାଇଁ ସୁବିଧା ହେଉଛି।
ହୁଁ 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 ନିଶ୍ଚିତ ଭାବେ ସୁକାନ୍ତ, ଆପଣ ଯେଉଁ ଆଧାରରେ ଆକଳନ କରୁଛନ୍ତି ଯେ ପୂର୍ବ ବର୍ଷମାନଙ୍କରେ ଯେଉଁଭଳି ଭାବେ ଆମେ ପୋଲିଂ ଟ୍ରେଣ୍ଡକୁ ଦେଖୁ, ପାଖାପାଖି 11ଟା ପର୍ଯ୍ୟନ୍ତ ସେଇ 20ରୁ 30% ମତଦାନ ପ୍ରାୟ ସାଧାରଣତଃ ହେଇଥାଏ, ଏକ୍ଜାକ୍ଟଲି ସେଇ ସ୍ଥିତି ହିଁ ଆସୁଛି। ତେଣୁ ସେଇ ଆକଳନ କରାଯାଇପାରେ ଯେ ଆଗକୁ ମତଦାନ ବଢ଼ିବ ଏବଂ 70% ପର୍ଯ୍ୟନ୍ତ ଆପଣ ଆକଳନ କରୁଛନ୍ତି। ଯଦି ସ୍ୱାଭାବିକ ପ୍ରକ୍ରିୟାରେ ମତଦାନ ଯେଉଁ ପରସେଣ୍ଟେଜ ବା ମତଦାନର ଶତକଡ଼ା ବଢ଼ୁଛି, ତାହେଲେ ନିଶ୍ଚିତ ଭାବେ କୁହାଯାଇପାରିବ ଗୋଟେ ଭଲ ପୋଲିଂ ହେଲା ଏବଂ ପରବର୍ତ୍ତୀ ସମୟରେ ଏହାର ନିର୍ଣ୍ଣାୟକ ଚିତ୍ର କ'ଣ ଆସିବ ତାକୁ ଅପେକ୍ଷା କରିବାକୁ ପଡ଼ିବ। ତିର୍ତ୍ତୋଲର ଚିତ୍ରକୁ ଯଦି ଆମେ ଅଧିକରୁ ଅଧିକ ତର୍ଜମା କରିବା, ତାହେଲେ ଏଠି ବହୁତ ଗୁଡ଼ିଏ ଫ୍ୟାକ୍ଟର ବା ବହୁତ ଗୁଡ଼ିଏ କାରଣ, ବହୁତ ଗୁଡ଼ିଏ ଆଧାର ରହିଛି, ଯେଉଁ ଆଧାରରେ ଭୋଟର ସେମାନଙ୍କର ବହୁମୂଲ୍ୟ ଭୋଟଟିକୁ ପ୍ରତିପାଦନ କରିବେ ବା ସାବ୍ୟସ୍ତ କରିବେ। ଗୋଟିଏ ଫ୍ୟାକ୍ଟର ହେଉଛି ଯେ ଅନୁକମ୍ପାମୂଳକ ଭୋଟ, ଯେଉଁ ଅନୁକମ୍ପାର କଥା ବାରମ୍ବାର କୁହାଯାଉଛି, ଚର୍ଚ୍ଚା ଭିତରେ ରହିଛି। ଦିବଙ୍ଗତ ବିଧାୟକ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସ ଏଥର ଯେହେତୁ ପ୍ରତିଦ୍ୱନ୍ଦିତାକୁ ଓହ୍ଲାଇଛନ୍ତି ବିଜୁ ଜନତା ଦଳ ପକ୍ଷରୁ, ତେଣୁ ବାପାଙ୍କ ସ୍ୱୀକୃତ ବା ବାପା ଯେଉଁ କାମ କରିଛନ୍ତି, ଯେଉଁ ଭଲ କାମ କରିଛନ୍ତି, ସେଇଟା ଗୋଟେ ତାଙ୍କ ପାଇଁ ବଡ଼ ଆଧାର ହେଇଛି। ଦୀର୍ଘଦିନ ଧରିକି ବିଜୁ ଜନତା ଦଳ ସହିତ ଏବଂ ପୂର୍ବରୁ ଜନତା ଦଳ ସହିତ ବିଷ୍ଣୁ ଦାସ ଯୋଡ଼ି ହେଇକି ରହିଛନ୍ତି, ଲଗାତାର ଭାବେ ସେ ଅଞ୍ଚଳ ପାଇଁ କାମ କରିଛନ୍ତି। ଗୋଟିଏ ଦଳିତ ଚେହେରା ହିସାବରେ ସେ ଅଞ୍ଚଳର ବିକାଶ କଥାକୁ ନେଇକି ଅନେକ ଥର ସେ ଗୁରୁତ୍ୱ ରଖିଛନ୍ତି ଏବଂ ଯେତେବେଳେ ନିର୍ବାଚନୀ ପ୍ରଚାର କଥା ଆସିଥିଲା, ସେତେବେଳେ ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଏହି ଆଧାରକୁ ଆଗକୁ ଆଣିଥିଲେ, ଆକୁ ମଧ୍ୟ ଗୁରୁତ୍ୱ ରଖିଥିଲେ। ଅନ୍ୟପଟେ ପ୍ରସଙ୍ଗ ଭିତ୍ତିରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଏହି ନିର୍ବାଚନୀ ରଣାଙ୍ଗନକୁ ଓହ୍ଲାଇଛି। ପ୍ରସଙ୍ଗ ଭିତ୍ତିରେ ଅର୍ଥାତ୍ ଏ ଅଞ୍ଚଳର ବିକାଶ ପୂର୍ବରୁ କଂଗ୍ରେସ କେଉଁଭଳି ଭାବେ କରିଥିଲା, ହେମାନନ୍ଦ ବିଶ୍ୱାଳଙ୍କ ନାଁ ମଧ୍ୟ ଅନେକ ଥର ଚର୍ଚ୍ଚା ଭିତରକୁ ଆସୁଛି। ତା ଭିତରେ ଆମେ ଭାରତୀୟ ଜନତା ପାର୍ଟିର କଥା ଯଦି କହିବା, ନୂଆ ଚେହେରା ଯଦିଓ ଭାରତୀୟ ଜନତା ପାର୍ଟି ପାଇଁ, କିନ୍ତୁ କଂଗ୍ରେସରେ ସେ ପ୍ରତିଦ୍ୱନ୍ଦିତା କରିଛନ୍ତି, ନିଜର ପକେଟ ଭୋଟ ସହିତ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେଇଛନ୍ତି। ଏଥିସହିତ ଭାରତୀୟ ଜନତା ପାର୍ଟି ବିଗତ ଦିନରେ କରିଥିବା ବିଭିନ୍ନ ବିକାଶମୂଳକ କାମକୁ ସେଠି ଗୋଟେ ଗୁରୁତ୍ୱର ଆଧାର କରୁଛି। ଆ ଭିତରେ ଭୋଟର କାହାକୁ ମାନେ ଚୟନ କରୁଛନ୍ତି ବା କେଉଁଠି ସେମାନଙ୍କର ମତ ସାବ୍ୟସ୍ତ କରୁଛନ୍ତି, ତାହା ନିଶ୍ଚିତ ଭାବେ ଆଉ କିଛି ଦିନର ବ୍ୟବଧାନରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସଂକେତ ବା ଆଧାର କେବଳ ଆକଳନ କରିବା କଥା। ଆ ଭିତରେ ବାଲେଶ୍ୱରରୁ ମଧ୍ୟ ଆମର ଅପଡେଟ୍ ଆସି ସାରିଲାଣି। ବାଲେଶ୍ୱରରୁ ଆମ ପ୍ରତିନିଧି ସର୍ବେଶ୍ୱର ନାଥ ସେଠିକାର ପରିସ୍ଥିତି ସମ୍ପର୍କରେ ଅପଡେଟ୍ ରଖୁଛନ୍ତି ଏବଂ କ'ଣ ଚିତ୍ର ରହିଛି ଆସନ୍ତୁ ଦେଖିବା।
ଏଇଟା ହେଉଛି ବାଲେଶ୍ୱରର ସଦର ନିର୍ବାଚନ ମଣ୍ଡଳୀର 130 ନମ୍ବର ବୁଥ। ଏଠି ଭୋଟର ମାନେ ଆସୁଛନ୍ତି, ଏଇ ଜାଗାରେ ଥର୍ମାଲ ସ୍କାନିଂ ତାଙ୍କୁ କରାଯାଉଛି। ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ଆମେ ନେବା। ମ୍ୟାଡ଼ାମ, ଏବେ ଯେଉଁ ଆପଣ ଟେମ୍ପରେଚର ମାପୁଛନ୍ତି, କେତେ ଜଣ ଭୋଟରଙ୍କର ଶରୀର ତାପମାତ୍ରା 38 ଡିଗ୍ରୀ ଉପରକୁ ଆସିଛି?
ନା, ସେମିତି ଆସିନି। ଏଇ ବର୍ତ୍ତମାନ ଏଇ 2 ଜଣଙ୍କର ଜମା ଆସିଛି, ନହେଲେ ସମସ୍ତଙ୍କର ସେଇ 37, 35 ଏମିତି ରହୁଛି।
ସେ 2 ଜଣଙ୍କୁ ଆପଣ କ'ଣ କଲେ?
2 ଜଣଙ୍କୁ ଏଇ ବସେଇଛ, ତାପରେ ଅଧଘଣ୍ଟା।
ବସେଇଛନ୍ତି। ଆମେ ସେ ଯୋଉ 2 ଜଣ ଭୋଟରଙ୍କୁ ସେମାନେ ବସେଇଛନ୍ତି, କେତେ ସମୟ ବ୍ୟବଧାନ ପରେ ତାଙ୍କର ବର୍ତ୍ତମାନ ମାପିବେ ଆପଣ? ଯୋଉ 2 ଜଣଙ୍କୁ ଭୋଟରଙ୍କୁ ପଠେଇଲେ, କେତେ ସମୟ ପରେ ତାଙ୍କର ପୁଣି ଶରୀର ତାପମାତ୍ରା ମାପିବେ?
ଅଧା ଘଣ୍ଟା ପରେ।
ଅଧଘଣ୍ଟା ପରେ।
ଆଜ୍ଞା।
ଅଧଘଣ୍ଟା ପରେ ଯଦି ତାଙ୍କର ନ ଆସିଲା ନର୍ମାଲ ଟେମ୍ପରେଚର, କ'ଣ କରିବେ?
ପୁଣି ସେମାନଙ୍କୁ ରଖାଯିବ, 5ଟାରୁ 6ଟା ସେମାନଙ୍କ ପାଇଁ ରଖାହେଇଛି।
ତେଣୁ ଅଧଘଣ୍ଟା ପରେ ଯଦି ତାଙ୍କ ଶରୀରର ତାପମାତ୍ରା ନ କମିଲା, ତେଣୁ 5ଟାରୁ 6ଟା ପର୍ଯ୍ୟନ୍ତ, 5ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆମେ ସେ ଭୋଟରଙ୍କ ପ୍ରତିକ୍ରିୟା ନେବା, ସେମାନେ କେତେ ସମୟ ଏଠି ବସିପାରିବେ। ତାଙ୍କର ପ୍ରକୃତରେ ମ୍ୟାଡ଼ାମ, ଆପଣଙ୍କୁ ଯିଏ ଭୋଟ କେନ୍ଦ୍ର ଭିତରକୁ ଛାଡ଼ିଲେ ନାହିଁ, ଆପଣ ଶରୀର ତାପମାତ୍ରା 38 ଡିଗ୍ରୀରୁ ଅଧିକ ଅଛି, କ'ଣ ଆପଣଙ୍କର କିଛି କୋଭିଡ ଲକ୍ଷଣ ଥିଲା କି ନା ଦେହରେ ଶରୀର ତାପମାତ୍ରା ଅଧିକ ଥିଲା କି ଜ୍ୱର, କାଶ, ଥଣ୍ଡାରେ ଆପଣ ଆକ୍ରାନ୍ତ ଥିଲେ କି?
ନାଇଁ, ମୋତେ କିଛି ବି ନଥିଲା, ସେମିତି ସିମ୍ପଟମ୍ ବି କିଛି ନାହିଁ। ଯେହେତୁ ମୁଁ ଏବେ ଖରାରୁ ଜଷ୍ଟ ବୁଲିକି ଆସିଲି, ତ that's Y ସେମିତି ହେଇଥାଇପାରେ, ଟେମ୍ପରେଚର ଟିକେ ଅଧିକା ଦେଖାଉଥିବ।
ତାହେଲେ ଆପଣ ଯଦି ଅଧଘଣ୍ଟା ପରେ ଯଦି ନ କମିଲା ଆପଣଙ୍କ ଦେହର ତାପମାତ୍ରା, ଆପଣ କ'ଣ କରିବେ?
ଘରକୁ ପଳେଇବି,
କେତେବେଳେ ପୁଣି ଆସିବେ?
ଖାଇକି ରେଷ୍ଟ ନେଇକି ଯଦି ଟେମ୍ପରେଚର କମିଲା ତ ଆସିବି।
ନାଇଁ, ଆପଣଙ୍କର ଗୋଟେ ଗାଇଡଲାଇନ୍ସ ଅଛି, ଯଦି ଆପଣ ଶରୀର ତାପମାତ୍ରା ନର୍ମାଲ ନ ହେଲା, ତେଣୁ ଆପଣ 5ଟା ପରେ ଭୋଟ ଦେବାକୁ ଆସିପାରିବେ।
ଆଜ୍ଞା।
ତେଣୁ ଆପଣ 5ଟା ଆପଣ ଜାଣିଥିଲେ ଏ ଖବର?
ଆଚ୍ଛା, ହଁ, ଯଦି ହଁ, ଜାଣିଛି।
ଆପଣ ଜାଣିଥିଲେ କି
ଯଦି ସେମାନେ ମୋତେ ସେମିତି କିଛି କହିବେ ତ ମୁଁ ତାଙ୍କ ସେମାନେ ଯାହା କହିବେ ମୁଁ ସେଇଆରେ ରାଜି ଅଛି।
ନା ଆପଣ ଡରିଗଲେ କି ଆପଣ ଦେହର ତାପମାତ୍ରା ଅଧିକ ଥିବ?
ନା, କେବେ ବି ନୁହଁ, କେବେ ବି ନୁହଁ।
ଡରି ନାହାନ୍ତି। ଆଉ ଜଣେ ଭାଇ ବସିଛନ୍ତି ସେଠି, ତାଙ୍କର ମଧ୍ୟ ଶରୀର ତାପମାତ୍ରା ଅଧିକ ଅଛି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆଉ ଭାଇ, ଆପଣ କ'ଣ ପାଇଁ ଶରୀର ତାପମାତ୍ରା ଅଧିକ ଆସିଲା? ଆପଣଙ୍କ କିଛି ସିମ୍ପଟମ୍ ଥିଲା କି କୋଭିଡର?
କିଛି ନାହିଁ, କିଛି ସିମ୍ପଟମ୍ ନାହିଁ। ଆସିଥିଲି, ଖରାରୁ ଆସିଲି, ଆସିକି ସାଙ୍ଗେ ସାଙ୍ଗେ ଯାଇଥିଲି। ସେ କହିଲେ ନା, ଆପଣ ଟେମ୍ପରେଚର୍ ଅଧିକା ଅଛି, ଆପଣ ଟିକେ ଅଧଘଣ୍ଟା ବସିଯାଆନ୍ତୁ, ବସିଗଲା ପରେ ଆପଣ ଦେଇଦେବେ।
ଯଦି ଅଧଘଣ୍ଟା ଭିତରେ ନର୍ମାଲ ନ ଆସିଲା?
ନର୍ମାଲ୍ ଆସିଲେ ଯେଟା ଯାହା କହିବେ ସେ ଆମେ ମାନିତେ ପଡ଼ିବ, ଆଉ କ'ଣ କରିବା।
ଆପଣ ଜାଣିଛନ୍ତି 5ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ବୋଲି?
5ଟା ପର୍ଯ୍ୟନ୍ତ ଅପେକ୍ଷା କରିବା।
ହଁ, ଜାଣିନଥିଲେ।
ମୁଁ ତ ଜାଣିନଥିଲି ଏଇଟା, ମୁଁ ତ ସେଇଟା ନା ଜାଣିନଥିଲି ଏଇଟା।
ନାଇଁ, ଦେଖନ୍ତୁ, ଆଉ ଥରେ ଆମେ ସ୍ପଷ୍ଟ କରିଦେବାକୁ ଚାହୁଁଛୁ, ଯେଉଁ ଭୋଟରଙ୍କ ଶରୀରର ତାପମାତ୍ରା 38 ଡିଗ୍ରୀ ସେଣ୍ଟିଗ୍ରେଡରୁ ଅଧିକ ହେବ, ତାଙ୍କୁ ଭୋଟ କେନ୍ଦ୍ର ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯିବ ନାହିଁ। କିନ୍ତୁ ସେମାନଙ୍କୁ ଅଧଘଣ୍ଟା ଅପେକ୍ଷା କରିବାକୁ କୁହାଯିବ। ଯଦି ଅଧଘଣ୍ଟା ଭିତରେ ତାଙ୍କ ଶରୀରର ତାପମାତ୍ରା 38 ଡିଗ୍ରୀ ସେଣ୍ଟିଗ୍ରେଡକୁ ତଳକୁ ନ ଆସେ, ତାହେଲେ ତାକୁ ଅପେକ୍ଷା କରିବାକୁ ପଡ଼ିବ ଅପରାହ୍ନ 5ଟା ପର୍ଯ୍ୟନ୍ତ। ଅପରାହ୍ନ 5ଟାରୁ 6ଟା ପର୍ଯ୍ୟନ୍ତ ଯେଉଁ ମତଦାନ ହେବ, ସେଥିରେ ଯାହା ଶରୀର ତାପମାତ୍ରା ଅତ୍ୟଧିକ ଥିବ ଆଉ ଯେଉଁମାନେ କୋଭିଡ ଆକ୍ରାନ୍ତ ପେସେଣ୍ଟ ମଧ୍ୟ ସେଠି ମତଦାନ ଦେଇ ଯେମିତି ଆମେ।
ନିଶ୍ଚିତ ଭାବେ ସର୍ବେଶ୍ୱର ଯେଉଁ ସୂଚନା ରଖୁଥିଲେ ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଯେଉଁମାନଙ୍କ ଦେହରେ ଟିକେ ଅଧିକ ତାପମାତ୍ରା ରହେ ବା ଟେମ୍ପରେଚର ଅଧିକ ରହୁଥାଏ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 5ଟାରୁ 6ଟା ସମୟ ନିର୍ଦ୍ଧାରଣ କରାଯାଇଛି। ସେ ସମୟ ଭିତରେ ସେମାନଙ୍କ ପାଇଁ ଟୋକନ ବ୍ୟବସ୍ଥା ହେଇଛି। ଏକା ସାଙ୍ଗରେ ଆସିକି ଅପେକ୍ଷା କରିବାର କିଛି ଆବଶ୍ୟକତା ନାହିଁ। ନିର୍ଦ୍ଦିଷ୍ଟ ଟୋକନ ଆଧାରରେ ସେମାନଙ୍କୁ ସମୟ ନିର୍ଦ୍ଧାରଣ କରାଯିବ ଏବଂ ସେହି ସମୟରେ ଆସିକି ସେମାନେ ମତଦାନ ସାବ୍ୟସ୍ତ କରିପାରିବେ। ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ମନୋଜ ଦାସ ତିର୍ତ୍ତୋଲରୁ। ତିର୍ତ୍ତୋଲରେ ଯେଉଁ ଚିତ୍ର ଆସୁଛି ମନୋଜ, ଆମେ ଯଦି ଦେଖିବା ଏବଂ ବିଶେଷ କରିକି ଯେଉଁ ଆଧାରକୁ ନେଇକି ମୁଁ ତର୍ଜମା କରୁଥିଲି, ଗୋଟିଏ ଅନୁକମ୍ପାମୂଳକ ଭୋଟ, ବିକାଶର କଥା ଏବଂ ଦଳ ଭିତ୍ତିରେ ପରିବର୍ତ୍ତନର ଆଧାର, ଏସବୁ କଥାକୁ ଦେଖିଲେ ତ ଭୋଟରଙ୍କ ପାଇଁ ଗୋଟେ ପ୍ରକାର ଚିତ୍ର ଅସ୍ପଷ୍ଟ ନହେଲେ ମଧ୍ୟ ବହୁତ ପ୍ରକାର ଫ୍ୟାକ୍ଟର ସେମାନଙ୍କ ପାଇଁ ରହୁଛି, ଯେଉଁ ଆଧାରରେ ସେମାନେ ନିଜର ମତାଧିକାର ସାବ୍ୟସ୍ତ କରିବେ। ପ୍ରାର୍ଥୀ ଏବଂ ଦଳ ଇଏ ଗୋଟିଏ ଆଧାର, କିଏ ଆଗରୁ କ'ଣ କରିଛନ୍ତି, ଆଗକୁ କ'ଣ କରିବେ, ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆଧାର। ଏବଂ ଏଥିସହିତ ପୂର୍ବର ଯେଉଁ ବିଧାୟକ ରହିଥିଲେ, ଦିବଙ୍ଗତ ବିଧାୟକଙ୍କ ପ୍ରତି ଯେଉଁ ମାନେ ଅନୁକମ୍ପା, ତାର ମଧ୍ୟ ଗୋଟେ ଆଧାର ତିଆରି ହେବ। ଆ ଭିତରେ ଭୋଟର କୁଆଡ଼କୁ ଢଳିବେ ସିଏ ତ ପରବର୍ତ୍ତୀ କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଆପଣ ଭୋଟରଙ୍କ ସହିତ ଆଲୋଚନା କଲେଣି, ଯେତିକି ଭୋଟରଙ୍କ ସହିତ ମିଶିଲେଣି, ତ ଏ ଭିତରେ କିଛି ଗୋଟେ ତ ମତ ଗୁରୁତ୍ୱ ରହୁଥିବ ଯାହା ଉପରେ ସେମାନେ ଅଧିକ ଜୋର ଦେଉଥିବେ।
ଦେଖନ୍ତୁ ଯେ କି ଯେହେତୁ ଗୋଟେ ନିର୍ବାଚନରେ ମତଦାନ ସାବ୍ୟସ୍ତରେ ଗୋଟେ ଗୋପନୀୟତା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ତେଣୁ ଭୋଟରମାନେ ସ୍ପଷ୍ଟ ଭାବରେ କହୁନଥିଲେ ମଧ୍ୟ ସେମାନେ ଚାହୁଁଛନ୍ତି ଗୋଟିଏ ଭଲ ପ୍ରାର୍ଥୀ ଏବଂ ଯେଉଁ ଦଳ ବିକାଶର କଥା କହିଛି, ଯେଉଁ ଦଳ ବିକାଶ କରିଛି, ସେ ଦଳ ବା ସରକାର ତଥା ସେ ଯେଉଁ ପ୍ରାର୍ଥୀ ତାଙ୍କୁ ଭୋଟ ଦେବେ ବୋଲି ଲୋକମାନେ ବିଭିନ୍ନ ମନସ୍ଥ କରିଛନ୍ତି।
ହୁଁ ହୁଁ
ତେଣୁ କିଏ କେଉଁ ପ୍ରାର୍ଥୀଙ୍କୁ ଭୋଟ ଦେଉଛନ୍ତି ତାହା ଯଦିଓ ଗୋପନୀୟତାର କଥା, କିନ୍ତୁ ଏଠି ତିନୋଟି ପ୍ରାର୍ଥୀ, ଯେ ତିନୋଟି ଦଳର ପ୍ରାର୍ଥୀ ସମସ୍ତେ ଗୋଟେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଇଛି ଏବଂ ବିଜେଡି କୁହନ୍ତୁ, ବିଜେପି କୁହନ୍ତୁ ବା କଂଗ୍ରେସ କୁହନ୍ତୁ, ସମସ୍ତେ ବିଜେପି ଆଉ ବିଜେଡି ସରକାରଙ୍କର ବିଭିନ୍ନ ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାର ହେଉ, ତାଙ୍କର ବିଭିନ୍ନ ଜନହିତକର କାର୍ଯ୍ୟର କଥା ଲୋକଙ୍କ ପାଖରେ ନେଇ ପହଞ୍ଚେଇଥିଲେ ଏବଂ କଂଗ୍ରେସ ବିଭିନ୍ନ ସମସ୍ୟାର କଥା ଲୋକଙ୍କ ପାଖରେ, ଭୋଟରମାନଙ୍କ ପାଖକୁ ନେଇ ମୁଦ୍ଦା କରି ଯାଇଥିଲା।
ହୁଁ ହୁଁ ହୁଁ
ତେଣୁ ଦୀର୍ଘ ଯେଉଁ ଥିଲା ବିଭିନ୍ନ ତିନୋଟି ପ୍ରାର୍ଥୀଙ୍କର ଯେଉଁ ମୁଦ୍ଦା ଥିଲା, ବିଭିନ୍ନ ସମସ୍ୟାର କଥା ବା ଲୋକ ଜନହିତକର କାର୍ଯ୍ୟର କଥା, ତେଣୁ ଭୋଟରମାନେ ତାକୁ ଅଙ୍ଗେ ଅଙ୍ଗେ ଅନୁଭବ କରିଛନ୍ତି।
ହୁଁ
ତେଣୁ ଭୋଟରମାନେ ଆପଣ ଦେଖୁଛନ୍ତି ଏ ଯେଉଁ ଭୋଟରମାନଙ୍କ ଭିତରେ ଗୋଟେ ଉତ୍ସାହ ବଢ଼ୁଛି। ଏବେ ସମୟ ପାଖାପାଖି 1ରୁ ଉର୍ଦ୍ଧ୍ୱ ହେଲାଣି, ତେଣୁ ଭୋଟରମାନେ ଉତ୍ସାହର ସହକାରେ ଆସିଛନ୍ତି। ଏବେ ଆମେ ଯେଉଁ ଦେଖୁଥିଲେ ସକାଳ 7ଟା ସୁଦ୍ଧା 7% ଭୋଟ ହେଇଥିଲା, 9ଟା ସୁଦ୍ଧା ଏବଂ 11ଟା ସୁଦ୍ଧା 24% ହେଇଥିଲା ଏବଂ ଏବେ ଯାହା ଗୋଟେ ବେଳ ସୁଦ୍ଧା ସ୍ପଷ୍ଟ ଯାହା ସବିଶେଷ ତଥ୍ୟ ଆସିଛି, ତାଜା ସୂଚନା ଆସିଛି, 40%, 39%, 68% ଆସିଛି ବା 40% ଭୋଟ ଆସିଛି।
ହୁଁ
ଆମେ ପୂର୍ବରୁ ମଧ୍ୟ ଆକୁ ଆକଳନ କରୁଥିଲୁ ଯେ ଏଇଭଳି ଭାବରେ ଯଦି ଟ୍ରେଣ୍ଡ ଚାଲେ, ମତଦାନ ଚାଲେ, ପରସେଣ୍ଟେଜ ଗୋଟେ ବେଳ ସୁଦ୍ଧା 40% ହେବ। ମୁଁ ଯାହା ପୂର୍ବରୁ ମଧ୍ୟ ଆପଣଙ୍କୁ ସୂଚନା ଦେଉଥିଲି, ଯାହା ଆକଳନ କରୁଥିଲୁ ଏବଂ ଏଇଭଳି ଭାବରେ ଯଦି ଚାଲେ ତାହେଲେ 70% ବା 70ରୁ 75% ମତଦାନ ହେବ।
ହୁଁ ହୁଁ
କାରଣ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଭୋଟରମାନେ ହେଉଛନ୍ତି ସଚେତନ ଏବଂ ସମସ୍ତେ ସଚେତନ ନାଗରିକ ଏବଂ ଆପଣ ଦେଖୁଛନ୍ତି ଏ ଯେଉଁ ଭୋଟରମାନେ ଆମେ ବିଭିନ୍ନ ବୁଥରେ ଦେଖେଇ ଆସିଛୁ, ସେ ବୁଥ ମାନଙ୍କରେ।
ନିଶ୍ଚିତ ଭାବେ ମନୋଜ, ଯେଉଁ ତାଜା ଅପଡେଟ୍ ଆପଣ ରଖୁଛନ୍ତି, ପାଖାପାଖି 40% ଆପଣଙ୍କର ସୂତ୍ରରୁ, ଆପଣଙ୍କର ଇନଫର୍ମେସନରୁ ମୁଁ ଯେତିକି ତଥ୍ୟ ସାମ୍ନାକୁ ନେଉଛି ଯେ 40% ମତଦାନ ଏପର୍ଯ୍ୟନ୍ତ ଅନ୍ତତଃ ଆକଳନ କରାଯାଉଛି। ଆହୁରି ସ୍ପଷ୍ଟତା ଆସିବା ବା ଔପଚାରିକ ଘୋଷଣାକୁ ଆମେ ଅପେକ୍ଷା କରିଛୁ, କିନ୍ତୁ ଯାହା ଆକଳନ ଏବେଠାରୁ କରାଯାଉଛି ଯେ ସନ୍ଧ୍ୟା ସୁଦ୍ଧା 6ଟା ବେଳକୁ ପ୍ରାୟ ମତଦାନ ପ୍ରକ୍ରିୟା ଶେଷ ହେବ, ତେଣୁ ସେତେବେଳକୁ ପାଖାପାଖି 70% ମତଦାନ ନିଶ୍ଚିତ ଭାବେ ଆସିବ। ବହୁତ।